ଆଜି ଯାଏଁ କେଉଁ ୟୁଟ୍ୟୁବର ବି ଆପଣମାନଙ୍କୁ ନୀଳମାଧବଙ୍କ ଅନ୍ତଗହ୍ୱରର ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନଥିବେ, ଯେଉଁଟାକି ମୁଁ ଆଜି ଦେଖେଇଲି।
ହବ। ଏଇଠି ବିଶ୍ୱାସ ରାଜା କୃତ ଭାବରେ ନୀଳମାଧବଙ୍କ ଆସି ପୂଜା କରୁଥିଲା। ନୀଳ ଅର୍ଥ ଅଛି ଜଗନ୍ନାଥ, ମା ତ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର, ନୀଳମାଧବ। ବିଶ୍ୱାସ ରାଜା କଣ୍ଟେଇ କୋଳି ଭିତରେ, ଜଙ୍ଗଲ ଭିତରେ ନୀଳମାଧବଙ୍କୁ ପୂଜା କରନ୍ତି। ପୁରୀ ମନ୍ଦିର ଶୂନ୍ୟ ମନ୍ଦିର ବାହାରିଲା ଯେ ବିଦ୍ୟାପତି ତାଙ୍କ ମନ୍ତ୍ରୀ ଥିଲେ, ଇନ୍ଦ୍ର ରାଜା ମନ୍ତ୍ରୀ ଥିଲେ ବିଦ୍ୟାପତି। ନୀଳମାଧବ ଦର୍ଶନ କରି ସୋରିଷ ବୁଣି ଆସିଥିଲେ। ବିଶ୍ୱାସଙ୍କ ରାଜା ପିଛେ ପଛେ ପଛେ ଆସିଥିଲେ। ମୋ ସାଥିରେ ଯେଉଁ ଗର୍ବ ଅହଙ୍କାର କରୁଛୁ, ତୋ ସାଥିରେ ମୁଁ ଯିବାର ନାହିଁ। ମୋ ଆଜ୍ଞାରେ ତିନିଟା ଦାରୁ ବ୍ରହ୍ମ ଉପରେ କଳିଯୁଗରେ ପୂଜା ପାଇବି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ କଣ୍ଟିଲୋ ନୀଳମାଧବ, ଯେଉଁଠୁ କି ଏଇଠୁ ପ୍ରଭୁ ଜଗନ୍ନାଥ ପୁରୀ ଯାଇଥିଲେ। ଏଇଠି ମାଧବ ଅଛନ୍ତି। ମାଧବଙ୍କ ବିଷୟରେ ବି ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କି ମାଧବଙ୍କ କାଣି ଆଙ୍ଗୁଠିରୁ ଗଙ୍ଗା ବୁହନ୍ତି। ଏନି ଟାଇମ୍, ସବୁବେଳେ ମାଧବଙ୍କ କାଣି ଆଙ୍ଗୁଠିରୁ ଗଙ୍ଗା ବୁହନ୍ତି। ଆଉ ଏଇଠୁ ଜଗନ୍ନାଥ ଏଇଠୁ ଯାଇଥିଲେ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, କେମିତି କ'ଣ ମନ୍ଦିର ଅଛି ଦେଖିବା। ମନ୍ଦିର ତଳେ ମହାନଦୀ ବି ଅଛି। ଆଉ ଏଇଠୁ କେମିତି ଜଗନ୍ନାଥ ଏଇଠୁ କେମିତି ଗଲେ ପୁରୀ, ତାର ରହସ୍ୟ କ'ଣ, ସବୁକିଛି ଜିନିଷ ଏଠାକାର ନନାମାନଙ୍କୁ ପଚାରି ବୁଝିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା। ସାଙ୍ଗମାନେ, ଉପରକୁ ଆସିବା ପରେ ଏଠି ପ୍ରଭୁ ବଜରଙ୍ଗବାଲିଙ୍କର ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ଏ ପ୍ରଭୁ ବଜରଙ୍ଗ ମନ୍ଦିର ଅଛି, ଦେଖିପାରୁଥିବେ। ଏମିତି କିଛି ପ୍ରଭୁ ବଜରଙ୍ଗବାଲିଙ୍କ ମୂର୍ତ୍ତି ଏଠି ପୂଜା ପାଉଛି। ନୀଳମାଧବଙ୍କ ପାଖକୁ ଆସିବା ବେଳେ ଉଠିବା ପରେ ଏଇ ପାହାଡ଼ଟା ଏଇଟା ଥିଲା ଆଗରୁ, ସେ ପାହାଡ଼ ଉଠିବା ପରେ ବାଁ ପଟେ ଏଠି ବଜରଙ୍ଗବାଲିଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣମାନେ। ପ୍ରଭୁ ବଜରଙ୍ଗୀଙ୍କ ଦର୍ଶନ କରିସାରିବା ପରେ ଆମେ ଏବେ ନୀଳମାଧବଙ୍କ ପାଖକୁ ଯିବା। ଭିଡ଼ିଓଟିରେ ଯୋଡ଼ି ହୋଇ ରୁହନ୍ତୁ ଯଦି ଆପଣମାନେ ନୀଳମାଧବଙ୍କୁ ଦେଖିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ ଏଣ୍ଟ୍ରିଟା ଏମିତି କିଛି ଅଛି। ଦେଖିପାରୁଥିବେ ମାଧବଙ୍କୁ।
ଗୋଟେ ଗୋଟେ ସର୍ଟ ଖାସି ନେଇଯାଅ ଆଇଦେ, ଗୋଟେ ଫଟୋ କରିଦେ, ଉଠେଇଦେ ଗୋଟେ। ବେଗେ ଚଞ୍ଚଳ ଲୋକ ଅଛନ୍ତି।
ଦେଖି ନିଅନ୍ତୁ ଠାକୁରଙ୍କୁ। ଇଏ ହେଲେ ପ୍ରଭୁ ନୀଳମାଧବ। ମାଧବଙ୍କ ଅନ୍ତର ଗୃହ ଦେଖିପାରୁଥିବେ, ଏମିତି କିଛି ଲୁକ୍ ଅଛି। ଆମେ ଏବେ ନନାଙ୍କଠୁ ପଚାରି ବୁଝିବା ନୀଳମାଧବ କେମିତି ଜଗନ୍ନାଥ ଏଇଠୁ ଯାଇଛନ୍ତି କଣ୍ଟିଲୋରୁ, ଏଇଠି ନୀଳମାଧବ କେମିତି ଅଛନ୍ତି, କେମିତି ଶବର ରାଜା ବିଶ୍ୱାବସୁ, ସମସ୍ତଙ୍କ ବିଷୟରେ ନନା ଆଜି ଆମକୁ ଡିଟେଲ୍ସ ବର୍ଣ୍ଣନା କରିବେ। ତ ନନାଙ୍କୁ ମୁଁ ଆଗ ସର୍ବପ୍ରଥମେ ନନାଙ୍କୁ ନାଁଟା ପଚାରିବି। ନନା, ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପକ କୁମାର ମିଶ୍ର।
ଦୀପକ କୁମାର ମିଶ୍ର।
ନୀଳମାଧବଙ୍କ ସେବାସୀ ମୁଁ। ଇଏ ହେଉଛି ଜଗନ୍ନାଥଙ୍କ ଆଦିକ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର ନୀଳମାଧବ। ଏଇଠି ବିଶ୍ୱାସ ରାଜା କୃତ ଭାବରେ ନୀଳମାଧବଙ୍କ ଆସି ପୂଜା କରୁଥିଲା। ନୀଳ ଅର୍ଥ ଅଛି ଜଗନ୍ନାଥ, ମା ତ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର, ନୀଳମାଧବ। ବିଶ୍ୱାସ ରାଜା କଣ୍ଟେଇ କୋଳି ଭିତରେ, ଜଙ୍ଗଲ ଭିତରେ ନୀଳମାଧବଙ୍କୁ ଏଠି ପୂଜା କରନ୍ତି।
ଏଇଠି?
ହଁ, ସେଠି ପୂଜା କରନ୍ତି। ପୁରୀ ମନ୍ଦିର ଶୂନ୍ୟ ମନ୍ଦିର ବାହାରିଲା ଯେ ବିଦ୍ୟାପତି ତାଙ୍କ ମନ୍ତ୍ରୀ ଥିଲେ, ଇନ୍ଦ୍ର ରାଜା ମନ୍ତ୍ରୀ ଥିଲେ ବିଦ୍ୟାପତି। ସେ ଆସିଥିଲେ, ତାଙ୍କ ଦୂତ ପଠାଇଥିଲେ ମହାପ୍ରଭୁଙ୍କୁ ଅନୁସନ୍ଧାନ ପାଇଁ। ସେ ମହାପ୍ରଭୁ ଏଠି ବିଦ୍ୟାପତି ଆସିଥିଲେ। ବିଶ୍ୱାସର ଝିଅ ଲଳିତା ତାଙ୍କ ସାଥେ ଭେଟ ହୋଇଥିଲେ। ଭେଟ ହେଲା ପରେ ନୀଳମାଧବଙ୍କୁ ଦର୍ଶନ କଲେ। ନୀଳମାଧବ ଦର୍ଶନ କରି ସୋରିଷ ବୁଣି ଆସିଥିଲେ। ବିଶ୍ୱାସଙ୍କ ରାଜା ପିଛେ ପଛେ ପଛେ ଆସିଥିଲେ। ଆସିଲା ଭିତରେ ନୀଳମାଧବ ଦର୍ଶନ କଲେ। ନୀଳମାଧବ ଦର୍ଶନ କରି ଅନେକ ବର୍ତ ଖୁସି ହେଇଗଲେ। କହିଲେ, ଛୋଟ ଠାକୁର ଅଛନ୍ତି, ମୁଁ ଚୋରି କରି ନେଇଗଲେ ରାଜା ମୋତେ ଅଳଙ୍କାର ଧନ ସମ୍ପତ୍ତି ଦେବେ। ସେ ମହାପ୍ରଭୁ ଗର୍ବ ଅହଙ୍କାର ସହନ୍ତିନି। ସେ ନୀଳମାଧବ କହିଲେ, ଯେତେବେଳେ ବିଶ୍ୱାସ ବିଦ୍ୟାପତି ଦର୍ଶନ କରି ଗଲା ପରେ କିଛି ମାସ ପରେ ନୀଳମାଧବ ସେ ଦର୍ଶନ କରିଥିଲେ। ଦର୍ଶନ କଲା ପରେ ସେ ଯଦି ଚୋରି କରିବାକୁ ଆସିଛନ୍ତି, ମହାପ୍ରଭୁ ଜାବୁଡ଼ି ଧରିଛନ୍ତି। ସେ ମହାପ୍ରଭୁ ଅନ୍ତର୍ଧାନ ହେଇଗଲେ। କହିଲେ, ବିଦ୍ୟାପତି, ତୋ ଭକ୍ତିରେ ମୁଁ ପ୍ରସନ୍ନ ଅଛି। ମୋ ସାଥିରେ ଯେଉଁ ଗର୍ବ ଅହଙ୍କାର କରୁଛୁ, ତୋ ସାଥିରେ ମୁଁ ଯିବାର ନାହିଁ। ମୋ ଆଜ୍ଞାରେ ତିନିଟା ଦାରୁ ବ୍ରହ୍ମ ଉପରେ କଳିଯୁଗରେ ପୂଜା ପାଇବି। ନୀଳ ଅର୍ଥ ଜଗନ୍ନାଥ, ମା ତ ସୁଭଦ୍ରା, ଧବର୍ଥ ବଳଭଦ୍ର। ଏଠୁ ନୀଳମାଧବଙ୍କ ଉତ୍ତର ଦ୍ୱାର ପଟେ ତିନି ଖଣ୍ଡ ଦାରୁ ଯିବାରେ ଜଗନ୍ନାଥ ବନ ଆସିଛନ୍ତି ପୁରୀ ଆଦି କ୍ଷେତ୍ର ଜଗନ୍ନାଥ।
ଆଚ୍ଛା, ଏଇ ଯୋଉ ମାଧବ ଅଛନ୍ତି, ତାଙ୍କ କାଣି ଆଙ୍ଗୁଠିରୁ ଗଙ୍ଗା ବାହାରିଛନ୍ତି।
ଯୋଉ ଭଗୀରଥୀ ଗଙ୍ଗା ଆଣିଥିଲେ, ତାର ଇଏ ହେଉଛି ପ୍ରମାଣ। ନୀଳମାଧବଙ୍କ ବିଷ୍ଣୁ ବାମ ଗୋଡ଼ କାଣିଠୁ ଗଙ୍ଗା ବାହାରୁଛି। ନୀଳମାଧବ ସେ ନାରାୟଣ ଭଗବାନ, ଉପରେ ଦୁହେତେ ଶଙ୍ଖଚକ୍ର ଆଉ ତଳେ ଦୁହେତେ ଲକ୍ଷ୍ମୀ ସରସ୍ୱତୀ ଅବିହର। ସେ ବାମ ଗୋଡ଼ କାଣିଠୁ ଗୁପ୍ତ ଗଙ୍ଗା ବାହାରେ ମହାପ୍ରଭୁଙ୍କର। ଆମେ ଯଦି ପରିଶ୍ରମ କାମ କଲେ ଝାଳ ପ୍ରବାହିତ ହୁଏ, ନୀଳମାଧବ ବାମ ଗୋଡ଼ କାଣିଠୁ ଗଙ୍ଗା ପ୍ରବାହିତ ହୁଏ।
ଗଙ୍ଗା ପ୍ରବାହିତ ସାରା ବର୍ଷ?
ସାରା ବର୍ଷ।
ସେମିତି କିଛି ପର୍ଟିକୁଲାର ଦିନ ନାହିଁ, ସବୁବେଳେ?
ସବୁଦିନ ହିଁ ଝାଳ ପ୍ରବାହିତ ମହାପ୍ରଭୁଙ୍କର ହୁଏ। ସାରା ବର୍ଷ ଶୀତ କାକର ବି ମହାପ୍ରଭୁଙ୍କର ଝାଳ ପ୍ରବାହ ହୁଏ।
ପୁରୀରେ ଯାହା ଯାହା ଯେତିକି ବି ଠାକୁର ଠାକୁରାଣୀଙ୍କୁ ପୂଜା କରାଯାଏ, ଏଇ ଜାଗାରେ ବି ସେତିକି ଠାକୁର ଠାକୁରାଣୀଙ୍କୁ ସମସ୍ତଙ୍କୁ ପୂଜା କରାଯାଏ। ଦେଖିପାରୁଥିବେ, ଇଏ ବି ମୁକ୍ତି ମଣ୍ଡପ, ଏଇଠି ବି ମୁକ୍ତି ମଣ୍ଡପ ଅଛି। ପୁରୀରେ ବି ମୁକ୍ତି ମଣ୍ଡପ ଅଛି, ଆମର ଏଇଠି କଣ୍ଟିଲୋରେ ବି ନୀଳମାଧବଙ୍କ ପାଖରେ ବି ଏଇଠି ମୁକ୍ତି ମଣ୍ଡପ ବି ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ମହାନଦୀକୁ ଗଡ଼ିବାର ବାଟ, ହସ୍ତି ଦ୍ୱାର ଇଏ। ଦେଖିପାରୁଥିବେ ହାତୀ ଦୁଇଟା ଅଛନ୍ତି ଏଇଠି, ହସ୍ତି ଦ୍ୱାର ଦୃଶ୍ୟ। ଏ ବୋଟରେ ବସିକି ସେଇ ମହାନଦୀର ସେଇ ଆରପଟକୁ ଯିବା। ଏବେ ବସିବା ବୋଟରେ। ଦେଖିପାରୁଥିବେ, ମୁଁ ଏଇ ଛାତ ଉପରେ, ବୋଟର ଛାତ ଉପରେ ମୁଁ ବସିକି ଯିବି। ପ୍ରଭୁଙ୍କ ପାଖରେ ନଡ଼ିଆ ପୂଜା କରିକି ଆଣିଥିଲୁ, ବୋଟରେ ବସିକି ଖିଆ ହଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ମହାନଦୀକୁ କ୍ରସ୍ କରିକି ଆମେ ଏବେ ସେପଟକୁ ଯିବା, ସେଇ ବାଲିରେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ଜାଗା ଅଛି ସେପଟେ। ଜୟ ଶ୍ରୀରାମ। ଦେଖିପାରୁଥିବେ, ଏମିତି କିଛି ଲୁକ୍ ଅଛି। ମୁଁ ପୁରା ବୋଟ୍ର ଫ୍ରଣ୍ଟରେ ଠିଆ ହେଇଛି। ଆମେ ଏବେ ସେଇ ଆଗକୁ କିଛି ବାଟ ଯାଇକି ପୁଣି ଥରେ ରାଇଟ୍ ଟର୍ନ ମାରିବା। ରାଇଟ୍ ଟର୍ନ ମାରିଲା ପରେ ଆମେ ସେ ଯେଉଁ ବାଲି ଦେଖିପାରୁଛନ୍ତି, ସେଇ ବାଲି ପାଖକୁ ଯିବା, ସେଇଠି ବୁଲାବୁଲି କରିବା। ଏଇଠୁ ଦେଖିପାରୁଥିବେ, ଆମ ବୋଟ୍ ରାଇଟ୍ ଟର୍ନ ମାରିଲା। ଆମେ ଏବେ ଯାଉଛୁ, ଅଳ୍ପ ସମୟ ଲାଗିବ ସେପଟ ବାଲିକୁଦରେ ପହଞ୍ଚିବା ପାଇଁ। ଷ୍ଟାଡିୟମ ହେଇଥିଲେ କ୍ରିକେଟ ଖେଳିଥାନ୍ତୁ। ଆଉ ଦେଖିବା ଆଗ ହିଁ କାଗଜ ପାଖକୁ କିଏ ଉଡ଼ିକି ଯାଇପାରୁଛି, ଦୌଡ଼ିକି ଯାଇପାରୁଛି। 1, 2, 3, ଷ୍ଟାର୍ଟ। ଆସନ୍ତୁ ସାଙ୍ଗମାନେ, ବାଲି କ୍ରସ୍ କରିବା। ବାଲିର ଯୋଉଠି ଏଣ୍ଡ ହେଇଛି, ଦେଖିବା ତା ଆରପଟେ ଅଛି କ'ଣ। ଖରା ଟାଇମ୍ କି ବାଲି ପୁରା ନିଆଁ ହେଇକି ଅଛି, ନିଆଁ। ମାନେ ହାତରେ ଧରିଲେ ବି ଧରିବନି, ତାତୁଛି ପ୍ରବଳ, ଗୋଡ଼ ବି ତାତି ଯାଉଛି। ଦେଖିବା, ଯେମିତି ହେଲେ କଷ୍ଟ କରିକି ଯିବାକୁ ପଡ଼ିବ ସେପଟକୁ। ଆମେ ତ ଯିବୁ କଷ୍ଟ କରି, କିନ୍ତୁ ଆପଣମାନେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ କଷ୍ଟର ଫଳ କିଛି ମିଳିବା ଦରକାର କି ନାହିଁ?
ଗୋରି ତ ମନରେ ଆହା।
ସତ କଥା କହିବୁ ତ ବାଲି ତାତି ଯାଉଛି, ଡିଆଁ ମାରିକି ପଳଉଛୁ। ଲେଖିଦେଲି ନା, ଆହୁରି ଗୁଡ଼ାଏ ବାଟ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏତିକି ଖଣ୍ଡେ ବାଟ ଚାଲିକି ଆସିଲୁଣି। ମହାନଦୀକି ଦେଖିପାରୁଥିବେ, ପ୍ରାୟ 500-700 ମିଟର ଚାଲିକି ଆସିଲୁଣି। ଏପଟେ ଆହୁରି ସେ ଯେଉଁ ଦେଖୁଛନ୍ତି ଗଛ ଫଛ ଅଛି, ସେଇଠିକି ଯିବା, ଦେଖିବା ତା ଆରପଟେ ଅଛି କ'ଣ। ସାଙ୍ଗମାନେ, ଆମେ ଯେତେ ବାଟ ଇଆଡ଼େ ଇଆଡ଼େ ଚାଲି ଚାଲି ଆସୁଛୁ, ସେ ବାଲି ବି ସେତେ ଅଧିକ ଅଧିକ ତାତି ତାତି ଯାଉଛି। ଗୋଡ଼ ପୁରା ତାତିକି ମୋତେ ଲାଗୁଛି ସିଝିଯିବ ଆଉ କିଛି ସମୟ ପରେ। ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ନହେଲେ ବାଧୁଛି ଭାଇ। ଯେଉଁ ତତଲା ବାଲିରେ ଚାଲିବାଟା ବହୁତ କଷ୍ଟ, ଯିଏ ଚାଲିଛି ସିଏ ହିଁ ଜାଣିଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ସେଇ ଯେଉଁ ଗଛ ଗୁଡ଼ା ଦେଖିକି ଆମେ ଆସିଥିଲୁ, ମେ ବି ୟା ଆର ପଟେ ଆଉ କିଛି ଥାଇପାରେ, ସେଇ ଜାଗାରେ ଆସି ପହଞ୍ଚିଗଲୁ। କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲୁ କିଛି, ଏଇଠି ଆଉ କିଛି ଅଛି। ଦେଖିନିଅନ୍ତୁ, ଖାଲି ସେମିତି ବାଲି ବାଲି ବାଲି, ବିସ୍ତୃତ ଏରିଆ ଲମ୍ବିଛି ଇଆଡ଼େ, ଆଉ କିଛି ବି ଜଣାପଡ଼ୁନି। ଏ ଜାଗାଟା ଟିକେ ଡାଉନ୍ ଥିଲା ନା, ଭାବୁଥିଲୁ ଏଇଠି କିଛି ଥାଇପାରେ ବୋଲି, କିନ୍ତୁ ଏଇଠି ସେମିତି କିଛି ନାହିଁ ଯେମିତି କିଛି ଆମେ ଭାବୁଥିଲୁ। ମୋତେ ଲାଗୁଛି ୟାକୁ କ୍ରସ୍ କରିବାକୁ ହେଲେ ଗୋଟେ ଦିନ ଲାଗିବ ମେ ବି। କ୍ୟାମେରାମ୍ୟାନ୍, ଟିକେ ଦେଖେଇଦିଅ ସେ ଗୋଟେ କେତେ ପର୍ଯ୍ୟନ୍ତ ବାଲି ଲମ୍ବିଛି। ସେଇଟା ଆମ ପକ୍ଷେ ସମ୍ଭବ ନୁହଁ ସେ ଆରପଟକୁ ଯିବାଟା। ନୀଳମାଧବଙ୍କ ସାଇଡ଼୍ରେ ଏଇ ଯେଉଁ ମହାନଦୀଟା ଯାଇଛି ଏଇଠି, ଏଇ ଜାଗାଟାରେ ମହାନଦୀର ଓସାରଟା ଟିକେ ଅଧିକ। ସେଆଡ଼କୁ ଯେତେ ଯେତେ ବାଙ୍କି ଆଡ଼େ ମହାନଦୀ ଯେତେ ଯାଇଛି, ଧୀରେ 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 ତାର ଓସାର କମି କମି ଯାଇଛି। ଆଉ ଦିନଟା ବଢ଼ିଆ ଲାଗିଲା ବୁଲାବୁଲି କରି, ପୁରା ମସ୍ତ ଲାଗିଲା। ଆଉ ମନ୍ଦିର ତ ଦେଖିପାରୁଥିବେ, ଆଜି ଯାଏଁ କେଉଁ ୟୁଟ୍ୟୁବର ବି ଆପଣମାନଙ୍କୁ ନୀଳମାଧବଙ୍କ ଅନ୍ତଗହ୍ୱରର ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନଥିବେ, ଯେଉଁଟାକି ମୁଁ ଆଜି ଦେଖେଇଲି। ସେଥିପାଇଁ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଧମାକାଦାର ଭିଡ଼ିଓରେ।